ହ୍ୟାଲୋ ଗାଇସ୍, ନମସ୍କାର, welcome to Piyansh channel. ତ ଆଜି ଗୋଟେ ମୁଁ ପ୍ରାଙ୍କ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ମାନେ ପିୟାଂଶ ସାଥେ ପ୍ରାଙ୍କ କରିବି। ସେ ଯାଇଛି ସ୍କୁଲ ଆଉ ଆଣ୍ଟିଙ୍କୁ ସେମାନେ ଆଣ୍ଟି ଆସିଲେ ମାନେ ମୋ ମାଉସୀ ଶାଶୁ ଯିଏ, ଆଣ୍ଟି ଆସିଲେ ମାନେ ଆମେ ତାଙ୍କ ଆଣ୍ଟିଟାକୁ, ଆଣ୍ଟି ଆସିଲେ ମାନେ ସେ ଜମା ଛାଡ଼ିବାକୁ ମଙ୍ଗନ୍ତିନି ଦୁଇ ଜଣ। ଆଉ ତାକୁ ମାନେ ସକାଳେ ସ୍କୁଲ ଯାଇଛି, ଆଣ୍ଟି ଜମା ଚାହୁଁନଥିଲା ସ୍କୁଲ, କହିଲା ଆଣ୍ଟି ପଳେଇବେ, ମୁଁ ଯିବିନି ସ୍କୁଲ। କିନ୍ତୁ ତାକୁ ଆମେ ଜବରଦସ୍ତ ବିଦା କରିଛୁ। ଆମେ କହିଲୁ ନାଇଁ, ଆଣ୍ଟି ଯିବେନି। ସିଏ ତ ଆଣ୍ଟି ଯାଇନାହାନ୍ତି, କିନ୍ତୁ ଆମେ ଆଣ୍ଟିକୁ ଲୁଚେଇ ଦେବୁ। ଆଉ ଏଇ ଯେଉଁ ଖଟ ଅଛି, ଏଇ ଖଟ ପଛପଟେ ତାକୁ ଲୁଚେଇ ଦେବୁ। ଆଉ ତାକୁ କହିବୁ ସେ ଯାଇ ଆଣ୍ଟି ପଳେଇଲେ ବୋଲି। ଦେଖିବା ସେ କ'ଣ କହୁଛି, କ'ଣ ମାନେ କ'ଣ କରିବ, ତା ରିଆକ୍ସନ୍ ଦେଖିବା। ଚାଲନ୍ତୁ, ଆସିବା ଟାଇମ୍ ହେଇଗଲାଣି, ଗୋଟାଏ ବେଳେ ଆସିବା ଟାଇମ୍ ହେଇଗଲାଣି। ମମି ଯାଇଛନ୍ତି ଯେଉଁଠି ଗାଡ଼ି ଆସେ ଛାଡ଼ିବାକୁ, ସେ ଯାଇଛନ୍ତି ଆଣିବାକୁ। ଚାଲନ୍ତୁ ଆସୁ, ଦେଖିବା କ'ଣ କହୁଛି। ସାଙ୍ଗମାନେ ଦେଖନ୍ତୁ, ପିୟାଂଶୀ ଆସିଗଲାଣି ଆଉ ଆଣ୍ଟି ପଳେଇଛନ୍ତି ବୋଲି କେମିତି କାନ୍ଦୁଛି। ଆଣ୍ଟି ପଳେଇଲେ। ଏଇ କ'ଣ ହେଲା? ସେ ତା ଆଣ୍ଟିକୁ ଭାରି ଭଲ ପାଏ ଆଉ ଆଣ୍ଟି ପଳେଇଲେ। ସେ ସକାଳେ ସ୍କୁଲ ଗଲାବେଳେ କହି ଯାଇଥିଲା। ରାସ୍ତାରୁ ବୋତଲ ଫୋତଲ ସବୁ ଫୋପାଡ଼ିକି ଆଇଛି। କ'ଣ ହେଲା? ଆଣ୍ଟି ପଳେଇଛନ୍ତି। ମିଛରେ କହୁଛି ବି ନାହାନ୍ତି ଆଣ୍ଟି। ସ୍କୁଲରୁ ଆସିକି ଦେଖନ୍ତୁ କେମିତି କାନ୍ଦୁଛି। କ'ଣ ହେଲା, କ'ଣ ହେଲା? ସେ ଯେମିତି ତା ମାଆକୁ ଯେତେ ଭଲ ପାଏ, ତା ଆଣ୍ଟିକି ବି ସେମିତି ଭଲ ପାଏ। ମୁଁ ଦେଖିଛି ସମସ୍ତେ ମାଆକୁ ବେଶୀ ଭଲ ପାଆନ୍ତି, ଜେଜେମାଆକୁ। ସେ ତା ସାନ ମାଆକୁ ବି ବେଶୀ ଭଲ ପାଉଛି। ଆଉ ତାକୁ ମମି ବି କେତେ କେତେ କଥା କହୁଛନ୍ତି ଆହୁରି ମିଛରେ ମିଛରେ। ମାଡ଼ୁଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା କହୁନୁ? ତୁ ଆଣ୍ଟି କାଇଁ, ତୁ ଆଣ୍ଟିକୁ ଭଲ ପାଉ? ତୁ ଆଣ୍ଟି ବିନା ରହିବୁନି? ତୁ ଆଣ୍ଟି ବିନା ରହିବୁନି? ଆଣ୍ଟି କ'ଣ ସଦାବେଳେ ତମ ଘରେ ରହିବ? ଆଉ ଦାଦା କେମିତି ଖାଇବ? ଦେଖନ୍ତୁ, ସେଇପଟେ ଲୁଚିଛନ୍ତି, ଏଇ ଘରର ଖଟ ପଛପଟେ। ଦେଖାଯାଉନି। ଆଣ୍ଟି ଆସନ୍ତୁ। ନାଇଁ, ତଥାପି ଜାଣିନି, ଦେଖିନି ଆପଣଙ୍କୁ। ଆଉ ଆପଣ ଆଣ୍ଟିଙ୍କ ପର୍ସ, ଚପଲ ସବୁ ଲୁଚେଇ ଦେଇଛି। ତା ଏକ୍ସପ୍ରେସନ୍ ଦେଖିବା, ଆଣ୍ଟିକୁ ଦେଖିକି ସେ କ'ଣ କରୁଛି। ହେଇଗଲା।
ହାଏ ଇଲୁ, କେତେ କାନ୍ଦିଲାଣି। ଏ ନାଇଁ ବେ, ମୁଁ ବା ଯାଇଥିଲି ଲୁଗାପଟା ପିନ୍ଧିକି। ତୋ ମାମା ମୋ ଲୁଗାପଟା ଛଡେଇକି ରଖିଲା, କହିଲା ମୁଁ କାନ୍ଦିଛି ମାନେ ଯାଇପାରିବନି।
ଆଣ୍ଟି ଅଛି ଆଉ ଆଣ୍ଟି କ'ଣ କିଛି କରୁନୁ ଗେଲ ଫେଲ?
ମୁଁ ବା ଲୁଗାପଟା ପିନ୍ଧିକି ବାହାରିଥିଲି ବାପା ସାଙ୍ଗେ ଯିବାକୁ, ଆଉ ତୁ କାନ୍ଦିଲୁ ବୋଲି ମୁଁ ଆଜି ଗଲି ନେଇ ଲୋ।
ବୋପାଲୋ।
ଆଉ ଶୁଣୁ, ମୁଁ ଆଉ ଆସିବିନି। ତମେ ଯୁଆଡେ ଯାଉଛି ମୁଁ ସମସ୍ତେ କାନ୍ଦୁଛ।
କାଲି ଆଣ୍ଟି ପଳେଇବେ, କାଲି ସ୍କୁଲରୁ ଆସିକି ଏମିତି ହବ। ବୋ
ଦିଦି ଘରକୁ, ଅପା ଘରକୁ, ଆଉ ପିଜା ଘରୁ, ଯାହା ଘରକୁ ଯାଉଛି ସମସ୍ତେ କାନ୍ଦୁଛ। ମୁଁ ଆଉ କୁଆଡେ ଯିବି? ଆଉ କୁଆଡେ ଯିବିନି, ଘରେ ରହିବି ହେଲା। ସମସ୍ତେ ଛୋଟ ଛୁଆ କାନ୍ଦୁଛି, ବାହାରେ ବଡ ଛୁଆଟା ବି କାନ୍ଦୁଛି।
ବୋପାଲୋ। ସାଙ୍ଗମାନେ ଜାଣିଛନ୍ତି, ମାନେ ଇଏ ତ ଛୋଟ ଛୁଆ ଆଣ୍ଟିଙ୍କ ପାଇଁ କାନ୍ଦୁଛି। ଅପାଙ୍କ ଝିଅ ଯିଏ ପାୟଲ, ମାନେ ତାକୁ ମାନେ 16-17 ବର୍ଷର ହେଇଗଲେଣି ସିଏ। ସିଏ ବି ଆଣ୍ଟି ଗଲେ ପଳେଇ ଆସିବେ ମାନେ ସେ କାନ୍ଦିବେ ନା। ଆଣ୍ଟିକୁ ସମସ୍ତେ ଏତେ ଭଲ ପାଆନ୍ତି, ଆଣ୍ଟି ସେମିତି ଏତେ ଭଲ ବୋଲି ତାଙ୍କୁ ସମସ୍ତେ ଏତେ ଭଲ ଇଏ ତ ଆଜି ଅଙ୍ଗନବାଡ଼ି ବି ଯାଉନଥାଏ, କହିଲେ ନାଇଁ ମୁଁ ଯିବିନି, ଆଣ୍ଟି ପଳେଇବେ ବୋଲି।
ସିଏ ମୁଣ୍ଡ ବାଡେଇକି କାନ୍ଦିବ। ପାୟଲ ତ ମୁଣ୍ଡ ବାଡେଇକି କାନ୍ଦିବ, ଗୋଡ ହାତ ବାଡେଇକି କାନ୍ଦିବ, ମତେ ଟିକେ ନେଇଚାଲ, ଛାଡିକି ଯାନା।
I ମୁଁ ଅଛି ବା, ମୁଁ ତୋ ମିମି ଅଛି ପରା।
ମିମି ଅଛି ବା, ତୋ ମା ଅଛି, ମା ଅଛି।
ବୋପାଲୋ, ସେ କେତେ ଅଛି ଦେଖନ୍ତୁ, ଆସିକି ଯେତିକି କାନ୍ଦୁଛି।
ଇଏ ପୁରା ମୁହଁ ଶୁଖେଇକି ଯିଏ କହିଦେଲା, ତାପରେ ମୁଁ ଯଦି କହିଲି ପାଟି କର ନା, ଇଏ ପୁରା ମୁହଁ ଶୁଖେଇ, ତା ଦିଦି କାନ୍ଦୁଛି ନା, ମୁହଁ ଶୁଖେଇକି ଖଟ ପାଖରେ ଅଛି।
ଆଣ୍ଟି ଅଇକା ପଳେଇବେ ଲୋ ପିସୁ।
ଦାଦା ଆଜ୍ଞା ଆସିବ, ମୁଁ ଯିବାରି ଦାଦା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି କ'ଣ ପାଇଁ। ଦେଖନ୍ତୁ, ମାଙ୍କଡ଼ ଘରେ ଗେଟ୍ ଖୋଲିକି ଘରେ ପଶି ଯାଉଥିଲେ ହେଲା। ସେଠୁ ମମି ତାଙ୍କୁ ମାନେ ହୁଡ଼େଇକି ସେମାନେ ଏଇ ଲାଟ୍ରିନ୍ ଯେଉଁ ସେଇ ଛାତ ସେଇଠି ବସିଥିଲେ। ତ ମମି ତାଙ୍କୁ ବହୁତ ସୋଦାସୋଦି କଲେ। ମମି ଏଠି ତଳେ ଠିଆ ହେଇଛନ୍ତି। ଆମର ସିଢ଼ି ବି ନାହିଁ ଯେ ଆମେ ଏଇ କାଠ ସିଢ଼ି ତଳେ ପକେଇକି ଚଢ଼ୁଛୁ। ସୋଦାସୋଦି କଲେ ବୋଲି ଏଇଠି ସେଇଠି ମାଙ୍କଡ଼ ବୁଲୁଛି। ଏଇପଟେ ଏପଟେ ସବୁ ପୁଳାଇ ଅଛନ୍ତି।
ଦେଖନ୍ତୁ, ସେଇ ଉପରେ ବି ଆଉ ଗୋଟେ ପାତି ଅଛି, ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେତେ ପିଜୁଳି ତୋଳିକି ନେଇଯାଉଛନ୍ତି। ଏତେ ସବୁ ଅଛନ୍ତି ସେଇଠି ବସିଥିଲେ। ମମି ତାଙ୍କୁ ଶୋଧାଶୋଧି କଲେ ବୋଲି କରିଛନ୍ତି। ଦେଖନ୍ତୁ, ଆସିକି ଆମ ଟ୍ୟାପ୍ଟାକୁ ଖୋଲି ଦେଇକି ପଳେଇଲେ। ମାନେ କେମିତି ସେ ମାଙ୍କଡ଼ ଗୋଟେ ଜୀବ ହେଇକି, ମାନେ ପଶୁ ହେଇକି ସେ କେମିତି ଦେଖନ୍ତୁ ଏତେ ବୁଝୁଛନ୍ତି କଥା। ବିଗିଡ଼ା ବିଗିଡ଼ି ମମି କଲେ ବୋଲି ଦେଖନ୍ତୁ କେମିତି ଆସିକି ଟ୍ୟାପ୍ଟାକୁ ଖୋଲି ଦେଇକି ପଳେଇଛନ୍ତି। ଆଉ ଦେଖନ୍ତୁ ପୁଣି। ଆପଣଙ୍କ ଆଡ଼େ ଏମିତି ସବୁ ବୁଦ୍ଧିମାନ ମାଙ୍କଡ଼ ସବୁ ଅଛନ୍ତି ନାଇଁ, ମୋତେ ଟିକେ କହିବେ କମେଣ୍ଟ। ଯିଏ ସେଇ ସବୁ ଖୋଲିକି ଯାଇଛି। ସଦାବେଳେ ଘରେ ପଶିକି ଆମ ମିକ୍ସଚର ଡବା, ମୁଢ଼ି ଡବା ସବୁ ନେଇକି ପଳଉଛି। ଦେଖନ୍ତୁ, ମମି ପୁଣି ଶୋଧିଲି। ସେଠି ବସି ତାର ଗୋଟେ ହାତ ନାହିଁ। ଦେଖନ୍ତୁ, ରାସ୍ତାରେ କେମିତି ଚାଲି ଚାଲି ଯାଉଛି। ଦେଖନ୍ତୁ, ଚାଲି ଚାଲି ରାସ୍ତାରେ ଯାଉଛି। ସେଇ ପଶିକି ଆମର ନେଇଯାଇଛି ସବୁ ବୁଟ ମଟର ଯାହା ଥୁଆ ହେଉଛି ବା ଘରେ, ଆସିକି ପଶିକି ନେଇକି ପଳଉଛି। ମମି ତାକୁ ବିଗିଡ଼ିଲେ ବୋଲି ଆସିକି ଏମିତି ଟ୍ୟାପ୍ ଖୋଲି ଦେଇକି ଯାଇଛି ଆମର। କରୁଛି ଛାତ ଉପରେ ଆସିବ ବୋଲି। ଗଳି ପଡ଼ିବୁ, ଯା ଭାରି। ଦେଖନ୍ତୁ, ମୁଁ ଏ କି କାରସାଦିରେ ଚଢ଼ିବି। ଏଇ ସିଢ଼ି ପକେଇ, ଏଇ ଷ୍ଟୁଲ୍ ପକେଇବି। ଏଇ ଷ୍ଟୁଲ୍ ଉପରେ ଚଢ଼ିକି ଛାତ ଉପରେ ଚଢ଼ିବି। ଆମର ସିଢ଼ି ନାହିଁ, ଗଳିବି ଯଦି ଗଲା। ଛାତ ଉପରକୁ ଆସିଛି ଟ୍ୟାପ୍ ବନ୍ଦ କରିବି ବୋଲି। ରହୁଛି, ବାଏ ବାଏ।